ବର୍ତ୍ତମାନ ଦୁର୍ଘଟଣାର ହାର ଏଭଳି ଭାବରେ ବଢ଼ିଲାଣି ଯେ ଗୋଟେ ମହାମାରୀ ଠାରୁ ବେଶୀ ଲୋକ ମୃତ୍ୟୁବରଣ କରୁଛନ୍ତି। ଲୋକଙ୍କ ମୃତ୍ୟୁବରଣ ଏବଂ ଜୀବନକୁ ସୁରକ୍ଷା ଦେବା ପାଇଁକି ବିଭିନ୍ନ ବିଭାଗ କାର୍ଯ୍ୟ କରିବା ଦରକାର। ଗୋଟିଏ ପରିବହନ ବିଭାଗ ଚାହିଁଲେ ଦୁର୍ଘଟଣା ରୋକାଯାଇ ପାରିବନି। ସେଥିରେ ହୋମ୍ ଡିପାର୍ଟମେଣ୍ଟର ବି ଦାୟିତ୍ୱ ଅଛି। ଯେଉଁ ପ୍ରସ୍ତାବ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର, ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ। Supreme Court Committee on Road Safety ମଧ୍ୟ ବିଭିନ୍ନ ସମୟରେ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି ଯେ ପୋଲିସ ବିଭାଗ ମଧ୍ୟ ଏ କାର୍ଯ୍ୟ ପରିଚାଳନା କରିବା ପାଇଁ। ପୋଲିସ ବିଭାଗ କାର୍ଯ୍ୟ ପରିଚାଳନା କରିବ। ବିଭିନ୍ନ ଜିଲ୍ଲା ସ୍ତରରେ ମଧ୍ୟ ଟ୍ରାଫିକ୍ ଭଲେଣ୍ଟିୟର ନିଯୁକ୍ତ ହେବେ, ଟ୍ରାଫିକ୍ ଟ୍ରେନିଂ ପାର୍କ ହେବ। ତା ଛଡ଼ା ଆପଣଙ୍କର ଯେଉଁ ଏନ୍ଜିଓ ମାନଙ୍କୁ ଆସୋସିଏଟ୍ କରାଯିବ, ରୋଡ଼ ସେଫ୍ଟି ପ୍ରୋଗ୍ରାମ୍ ହେବ। ନିଶ୍ଚିତ ରୂପେ ଦୁର୍ଘଟଣା ହାର କମିବ। ସବୁ ଶ୍ରେଣୀର ଲୋକ ଯେତେବେଳେ ଚେଷ୍ଟା କରିବେ, ସମସ୍ତ ବିଭାଗ ଭିତରେ ଯେତେବେଳେ ସମନ୍ୱୟ ରହିବ, ସେତେବେଳେ ଯାଇକରି ଦୁର୍ଘଟଣା ରୋକାଯାଇପାରିବ। ବିଭାଗ ବିଭାଗ ଭିତରେ ସମନ୍ୱୟ ନ ରହିଲେ, ଏବଂ ପୋଲିସ ବିଭାଗର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଅଛି ଦୁର୍ଘଟଣା ନିରାକରଣ ପାଇଁ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶା କରିବା ଦରକାର ଯେ ପୋଲିସ ବିଭାଗ ଏବଂ ପରିବହନ ବିଭାଗ ଭିତରେ ସମନ୍ୱୟ ରହିବ, ଯାହାଫଳରେ କି ଦୁର୍ଘଟଣା ନିଶ୍ଚିତ ରୂପେ କମିବ, ଲୋକମାନେ ସୁଫଳ ପାଇବେ। କାରଣ ଆମ ରାଜ୍ୟରେ ଦୁର୍ଘଟଣା ହାର ଦିନକୁ ଦିନ ବଢ଼ିବାକୁ ଲାଗୁଛି। Supreme Court Committee on Road Safety କହିଛି 20 ଭାଗ ଦୁର୍ଘଟଣା କମାଇବା ପାଇଁ, କିନ୍ତୁ ଆମେ ଦୁର୍ଘଟଣା 10 ଭାଗ କମାଇବୁ କ'ଣ, ଆମେ 15ରୁ 20 ଭାଗ ପାଖରେ ରହୁଛୁ, ଦୁର୍ଘଟଣା ହାର କମେଇ ନାହିଁ। ସେଥିପାଇଁ ରାଜ୍ୟ ସରକାର ପ୍ରଚେଷ୍ଟା କରିଛନ୍ତି, ବିଜ୍ଞପ୍ତି ଦେଇଛନ୍ତି, ନୂଆ ଆଲଟମେଣ୍ଟ କରିଛନ୍ତି, ଫଣ୍ଡ ଦେଉଛନ୍ତି। ଆଶା କରିବା ଦରକାର ନିଶ୍ଚିତ ରୂପେ ଆର ସୁଫଳ ମିଳିବ, ଲୋକମାନେ ସଚେତନ ହେବେ, ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ନିଶ୍ଚିତ ରୂପେ ଦୁର୍ଘଟଣା ହାର ଓଡ଼ିଶାରେ କମିବ। ଏଇଟା ଓଡ଼ିଶା ପୋଲିସ ବିଭାଗ ଅଧୀନରେ ହେବ। ଏଡିଜେ ର୍ୟାଙ୍କର ଜଣେ ଅଫିସର ରହିବେ, ଡିଆଇଜି ରହିବେ, ଏସ୍ପି ରହିବେ ଏବଂ ଏମାନେ ସମସ୍ତେ ମିଳିତ ଭାବରେ ଚେଷ୍ଟା କରିବେ। ଜିଲ୍ଲା ସ୍ତରରେ ଟ୍ରାଫିକ୍ ୱିଙ୍ଗ ହେବ, ଯେଉଁଟାକି ଏମାନଙ୍କ ଅଣ୍ଡରରେ ରହିବ। ସମଗ୍ର ଜିଲ୍ଲାର ଟ୍ରାଫିକ୍ ୱିଙ୍ଗକୁ ଏମାନେ ପରିଚାଳନା କରିବେ, କିଭଳି ଭାବରେ ରୋଡ଼ ସେଫ୍ଟି ଆକ୍ଟିଭିଟିଟାକୁ ବଢ଼େଇବେ। ଏବଂ ରୋଡ଼ ସେଫ୍ଟି ଆକ୍ଟିଭିଟିଟା ବଢ଼ିଲେ ଦୁର୍ଘଟଣା କମିବ, ଲୋକ ସଚେତନ ହେବେ। କେବଳ ପରିବହନ ବିଭାଗ ଚାହିଁଲେ ଦୁର୍ଘଟଣା କମେଇ ପାରିବ ନାହିଁ। ସେଥିପାଇଁ ଅନ୍ୟାନ୍ୟ ରାଜ୍ୟରେ ବି ଏଭଳି ବ୍ୟବସ୍ଥା ଅଛି, ଆମ ରାଜ୍ୟରେ ବ୍ୟବସ୍ଥା ଆରମ୍ଭ କରାଯାଇଛି। କେନ୍ଦ୍ର ସରକାର ମଧ୍ୟ ଏଥିପାଇଁକି ଆଧୁନିକରଣରେ ପଇସା ଦେଇଛନ୍ତି। ଆମେ ସ୍ୱାଗତ କରିବା କଥା। ନିଶ୍ଚିତ ରୂପେ ଏ ପଦକ୍ଷେପ ଯୋଗୁଁ ଦୁର୍ଘଟଣା କମିବ। ବର୍ତ୍ତମାନ ଗୁଡ଼ିଏ ପୋଷ୍ଟ ସାଙ୍କସନ୍ କରାଯାଇଛି, ପୋଲିସ ବିଭାଗରେ ନୂଆ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ପୋଲିସ ବିଭାଗରେ ଯେଉଁ ସାଙ୍କସନ୍ ପୋଷ୍ଟ ଅନୁସାରେ ନିଯୁକ୍ତି ଦେବା ପାଇଁ। ରାଜ୍ୟ ସରକାର ଯେତେବେଳେ ଚେଷ୍ଟା କରୁଛନ୍ତି, ନିଶ୍ଚିତ ରୂପେ ଆଗାମୀ ଦିନରେ ମ୍ୟାନ୍ ପାୱାର ବଢ଼ିବ। ଲୋକଙ୍କ ଉପରେ ଯେଉଁ ପ୍ରକାର ରହିଛି, ତାଙ୍କର ପୋଲିସ ଷ୍ଟେସନ ଉପରେ ଯେଉଁ ଭାର ବଢ଼ୁଛି, ସେ ଭାରଟା ଦିନକୁ ଦିନ କମିବ। ଏବଂ କେବଳ ଆପଣଙ୍କର ଦୁର୍ଘଟଣାକୁ ଯଦି ଗୋଟିଏ ବିଭାଗ, ଯେଉଁଟା ମୁଁ କହୁଛି, ଚାହିଁଲେ କମିବ ନାହିଁ। କାରଣ ଏତେ ଲୋକ ମୃତାହତ ହେଉଛନ୍ତି, ଏତେ ଟ୍ରାଫିକ୍ ଅଫେନ୍ସ ହେଉଛି, ଏଭଳି ଭାବରେ ଲୋକମାନେ ଏ ଆଇନକୁ ଉଲ୍ଲଙ୍ଘନ କରୁଛନ୍ତି। ସେଥିପାଇଁକି ପୋଲିସ ବିଭାଗର ସାହାଯ୍ୟ ଜରୁରୀ। କାରଣ ପରିବହନ ବିଭାଗ ତା'ର ସୀମିତ ଷ୍ଟାଫ୍ରେ ଏସବୁ କାମ କରିବା ବହୁତ କଷ୍ଟ ହେଇଯିବ। ସେଥିପାଇଁକି ବହୁ ଚିନ୍ତା ପରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ମାନିଛନ୍ତି, ନୂଆ ଘୋଷଣା କରୁଛନ୍ତି। ଆମେ ଆଶା କରିବା ଦରକାର ଷ୍ଟାଫ୍ ବର୍ଡ଼ନ କମିବ, ପୋଲିସ ବାଲା ବି ଆୱାରନେସ୍ ହେବେ ଏବଂ କାମ କରିବେ, ନିଶ୍ଚିତ ରୂପେ ଦୁର୍ଘଟଣା କମିବ।